ଜୁହାର, କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁଇଁ ଆପଣଙ୍କୁ ସ୍ଵାଗତ କରୁଛେଁ। ତ ଆଜି ଏଇଟା ଆମେ ଆସିଛୁଁ ଅତାବିରା, ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛେ। ଆଉ ଇନୁ ଗୋଟେ ଆମେ ଆଙ୍କର ସାଙ୍ଗେ ଭେଟ ପଡ଼ମା, ଯିଏକି ଅତାବିରା କଲେଜରେ ସର୍ଭିସ୍ ବି କରସନ୍ ଆଉ ତାର ସାଙ୍ଗେ ସାଙ୍ଗେ ତାଙ୍କର ଫ୍ରି ଟାଇମ୍ରେ ଏନ୍ତା କୁକୁଡ଼ା ପାଳନ କରିକରି ତାଙ୍କର ଟାଇମ୍ ବିତାସନ୍। ତ ଚାଲୁନ୍, ତାଙ୍କର ସାଙ୍ଗେ ଭେଟ ପଡ଼ମା ଆଉ ତାଙ୍କର ଫାର୍ମ ବି ଦେଖମା ଆଉ ସେ ଫାର୍ମରେ କେନ୍ କେନ୍ କୁକୁଡ଼ା ରଖିଛନ୍ ଯେ ସେ ବାବଦରେ ବି ଜାନମା। ତ ତାରନୁ ପହଲା ଆଜ୍ଞା ମାନେ, ଆପଣ ଯଦି ମୋର ଚ୍ୟାନେଲକେ ନୂଆ ଆସିଛନ୍ ବେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦଉନ୍। ତ ଚାଲୁନ୍, ସେ ଆଙ୍କର ସେ ଆଜି ଭେଟ ପଡ଼ମା। ଜୁହାର ଆଜ୍ଞା, କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ। ତ ସମକନୁ ପହଲା ଆଜ୍ଞା, ଆପଣଙ୍କର ନାଁଟା ଆଉ ଆଡ୍ରେସଟା ଆମର ଦର୍ଶକମାନଙ୍କୁ ଟିକେ କହିଦେବେ।
ଆଜ୍ଞା ଜୁହାର। ମୋର ନାଁ ଯୁବରାଜ ହୁଏ। ଅତାବିରା ଏଇଟା ଏରିଆ, ରାମଚଣ୍ଡୀ ବ୍ୟାକ୍ ସାଇଡ଼୍ରେ ଇଏ ଅଛି, ଲାଦରପାଲି।
ହଁ ଆଜ୍ଞା। ତ ଆଜ୍ଞା, ଏଇ ଯେନ୍ ଆପଣ କୁକୁଡ଼ା ଚାଷ ଯେନ୍ କରୁଛନ୍, ଏଇଟା ଆପଣ କେଭୁନୁ ଷ୍ଟାର୍ଟ କଲେନ?
ଏଇଟା ପ୍ରାୟ ପାଖାପାଖି ଏଇଟା 6 ମାସ ଖଣ୍ଡେ ହେଇଗଲା।
6 ମାସ ହେଇଗଲାନ।
6 ମାସ ହେଇଛି ଏଇଟା।
ତ ଆଜ୍ଞା, ଆପଣ ଯେନ୍ ଏଇଟା କୁକୁଡ଼ା ରଖିଛନ୍, ଏଇଟା କେନ୍ ବ୍ରିଡ୍ ରଖିଛନ୍ ତାମାନେ?
ଏଇଟା ପିଓର ଦେଶୀ ଆଜ୍ଞା।
ପିଓର ଦେଶୀଟା ରଖିଛନ୍।
ହଁ।
ତ ଦେଖିପାରୁଥିବେ ଆଜ୍ଞା, ଇନୁ ପିଓର ଦେଶୀଟା ରଖିଛନ୍। ଯେନ୍ତାକି ଆଜ୍ଞା ଆମେ ମାନେ ଜାଣିଛୁ, ଗୋଟେ ଫାର୍ମଟେ ଖୋଲିଲେ ଲୋକ ଦାନା ଦେଇକରି ସେ କୁକୁଡ଼ାକେ ବଡ଼ କରସନ୍। ତ ଆପଣ ବି କେନ୍ତା ଯେତେବେଳେ ଛୁଆ ଥିଲେ ଦାନା ଦେଇଛନ୍ କି କେନ୍ତା?
ନାଇଁ, ଇଏ ପୁରା ନ୍ୟାଚୁରାଲ ତାମାନେ ଖାଦ୍ୟ ଯେନ୍ଟା ମିଲୁଛେ ସେଟା ଦିଆ ହଉଛେ।
ହଁ।
ତାପରେ ଆମର ଇଏ ଗହମ ଦିଆ ହଉଛେ, ଧାନ ଦିଆ ହଉଛେ।
ହଁ।
ଏଇଟା ସବୁ ଦିଆ ହଉଛି।
ତ ଚାଲୁନ୍ ଆଜ୍ଞା, ଟିକେ ଆମର ଦର୍ଶକମାନଙ୍କୁ ଆପଣଙ୍କର ଫାର୍ମ ଟିକେ ଦେଖୁନ୍। ତ ଆପଣମାନେ ଯେନ୍ତା ଦେଖିପାରୁଥିବେ, ଏଟା ଆଙ୍କର ଫାର୍ମ ହେ, ପିଓର ଦେଶୀ ବ୍ରିଡ୍ ହେ, ଯେନ୍ଟା ଆପଣମାନେ ଗାଁ ମାନଙ୍କୁ ପାଇପାରବେ। ତ ଆଜ୍ଞା, ଇହାଦେ ଆମକୁ ଟିକେ କହୁନ୍ କି ଆପଣ ଇନୁ ଯେନ୍ ବାଉଁଶ ମାନେ ଯେନ୍ ଦେଇଛନ୍, ଏଇଟା କେନ୍ଥି ଲାଗି ଦେଇଛନ୍ ଆର୍ ଏତ୍କି ଡେଙ୍ଗରେ କେନ୍ଥି ଲାଗି ଦେଇଛନ୍ ଯେ?
ଏଇଟା ଆକ୍ଚୁଆଲି ବାଉଁଶରେ ମାନେ ରାତି ରହିବେ ମାନେ ଶୋଇବେ ମାନେ ଆଉ ଝାଡ଼ା ଝୁଡ଼ି ଯେନ୍ଟା ହେବା ତାମାନେ ଇଏ ପଡ଼ବା, ତଲେ ପଡ଼ବା, ସେଟା ସଫା କରାଯାଏ।
ହଁ। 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 ଆଉ ଗୋଟେ ଆଜ୍ଞା ଦେଖୁନ୍, ଫାର୍ମରେ ଲୋକମାନେ ତ ଭୁସା ଦେଇକରି କରସନ୍ ଇନୁ, ଲେକିନ୍ ଆମେ ଦେଖିପାରୁଛୁ ଇନୁ ଆପଣ ବେଲ୍ ଦେଇଛନ୍। ବେଲେ ଇ ବେଲ୍ଟା କେନ୍ଥି ଲାଗି ଦେଇଛନ୍, ଭୁସା କେନ୍ଥି ଲାଗି ଆପଣ ନା ଦେଇ?
ବାଲିଟା ଦେବାର ମାନେ ହଉଛି ଏଟା ବାଲିରେ ସେ ଝାଡ଼ା ଏବଜର୍ବ ହେଇଯାଉଛେ, ବେଶୀ ପରିଶ୍ରମ ନା ଲାଗବାର ଅଲଗାବାର ଲାଗି।
ହଁ।
ତାରପରେ ଭୁସା ଆମେ ଦେଇଥିଲୁ, ଭୁସାରେ ଦେଖିଲୁ ସବୁଆଡ଼େ ଟିକେ ବେଶୀ ପରିଶ୍ରମ ଲାଗୁଥିଲା।
ହଁ। ହଁ। ତ ଏଇଟା ଦେଖୁନ୍, ଟିନ୍ ମାନେ ବି ଆଜ୍ଞା ଦେଇଛନ୍। ତ ଆଜ୍ଞା, ଏଇ ଯେନ୍ ଟିନ୍ ଆଉ ଯେନ୍ ଡାଲା ମାନେ ଦେଇଛନ୍, ଏଇଟା ଆପଣ କେନ୍ ପର୍ପଜରେ ଦେଇଛନ୍?
ଏଇଟା ଅଣ୍ଡା ଦେଖୁନ୍, ଏଇଟା ଇନ ବସିକରି ମାନେ ଅଣ୍ଡା ଦଉଛନ୍।
ହଁ।
ସେନ ବି ଟିନରେ ଭିତରକୁ ଢୁକିକି ତାମାନେ ଅଣ୍ଡା ଦେଇ ପାରୁଛନ୍।
ମାନେ ଟିନ୍ ଭିତରେ ଢୁକିକରି ମାଇ ମାନେ ଅଣ୍ଡା ଦଉଛନ୍।
ହଁ, ଯେତେବେଲେ ବସବେ ମାନେ ତାପରେ କୁଣା ଦେଇକିରି କି ତାମାନେ ପୁଆଲ ଦେଇକି ସେଟା ବସା ହେବା ସବୁ।
ହୁଁ। ହଁ। ହଁ। ତ ଆଜ୍ଞା, ଏଇ ଯେନ୍ ପିଓର ଦେଶୀର ଅଣ୍ଡା ହେଟା ଟିକେ କେନ୍ତାଟା ଟିକେ ଆପଣ ଆମର ଦର୍ଶକମାନଙ୍କୁ ଟିକେ ଦେଖନ୍ତୁ। ଦେଖୁନ୍ ଆଜ୍ଞା ମାନେ, ଏଇଟା ଦୁଇଟା କୁକୁଡ଼ା ଅଣ୍ଡା ଦେଇଛନ୍ ଆଉ ଏଇଟା ଆମର ପିଓର ଦେଶୀର ଅଣ୍ଡା ହେ। ଆପଣ ଯେନ୍ତା ଦେଖିପାରୁଛନ୍ ଇନୁ। ଦେଖୁନ୍ ଆଜ୍ଞା ମାନେ, କୁକୁଡ଼ା ମାନେ କେନ୍ତା ଉପରେ ବସିକରି ମଜା ନଉଛନ୍ ଯେ। ତ ଆପଣ ମାନେ ଯଦି ପିଓର ଦେଶୀ କୁକୁଡ଼ା ରଖୁଛନ୍, ତ ଇନ୍ତା ଡେଙ୍ଗ କରିକିରି ବାଉଁଶ ମାନେ ରଖିପାରିବେ। କାହିଁକି ବୋଲେ ଦେଶୀ କୁକୁଡ଼ା ମାନେ ଉପରେ ରହିବାର ଲାଗି ଚେଷ୍ଟା କରସନ୍ ଆଉ ତାଙ୍କୁ ବହୁତ ବଢ଼ିଆ ବି ରାଖ୍ସି। ଦେଖୁନ୍, ଏଇଟା ୟାଙ୍କର ଫାର୍ମ ହେ ଆଉ ଏଇଟା ଫ୍ରି ରେଞ୍ଜ ପୋଲଟ୍ରି ହେ ଆଜ୍ଞା ମାନେ, ଯେନୁ କି କୁକୁଡ଼ା ମାନଙ୍କୁ ଫାର୍ମ ଭିତରେ ରଖା ନା ହୁଏ, ସେମାନଙ୍କୁ ବାହାରେ ଛଡ଼ା ଆସି ଆଉ ବାହାରୁ ସେମାନେ ତାଙ୍କର ଖାଦ୍ୟଟା ସଂଗ୍ରହ କରସନ୍। ତ ଆଜ୍ଞା, ଯେନ୍ତାକି ଆମେ ଦେଖିପାରୁଛୁ, ଇନ ଆପଣ ଏଇ ଜରି ଦେଇଛନ୍, ଏଇଟା ଗାର୍ଡ କେନ୍ଥି ଲାଗି କରିଛନ୍?
ଆଜ୍ଞା, ଏଇଟା ଏଜୋଲା ହେବା।
ଏଜୋଲା।
ହଁ, ଏଜୋଲା ହେବା ଏଇଟା।
ହଁ।
ଆଉ ଏଜୋଲାଟା ତାଙ୍କର ବି ଖାଦ୍ୟ, ମେନ୍ ଖାଦ୍ୟ ହେ।
ହଁ।
ସେଠି ପ୍ରୋଟିନ୍ ବେଶୀ ଅଛି।
ହଁ।
ମାନେ ସେଥିର୍ଲାଗି ଏଇଟା ଏଜୋଲା ପ୍ଲାନ୍ ଏଇଟା ଆରମ୍ଭ ଚାଲିଛି।
ତ ଆଜ୍ଞା, ଇହାଦେ ଆପଣଙ୍କର ପାଖେ କେତେଟା କୁକୁଡ଼ା ଅଛନ୍?
ଇହାଦେ ଅଛନ୍ 40ଟା ଅଛନ୍।
40ଟା ଅଛନ୍। ବେଲେ ଏଇ ଯେନ୍ ଆପଣ ଦୁଇ ବେଡ଼ ଯେନ୍ ଏଜୋଲା କରବାର୍ ଲାଗି କରିଛନ୍, ତ ଏତ୍କି କୁକୁଡ଼ା ମାନଙ୍କୁ ଏତ୍କି ଏଜୋଲା ବାହାରିଲେ କାଣା ଆପଣ ଇଜିଲି ଦେଇପାରିବେ କେଁ?
ଆଜ୍ଞା, ଏଇଟା 40 ଫୁଟ ଯେନ୍ କୁକୁଡ଼ା ଅଛନ୍, ଏଇଟା 3 ବାଇ 15 କରାହେଇଛେ।
ହଁ। ହଁ। ହଁ।
3 ବାଇ 15ରେ ଗୋଟେ ଇଏରେ ମାନେ ସଫିସିଏଣ୍ଟ ତାକୁ 40-50 ଫୁଟ ହେଇଯିବ।
ହଁ। ଠିକ୍ ଅଛି ଆଜ୍ଞା। ଆଉ ଗୋଟେ ଆଜ୍ଞା ଦେଖିପାରୁଛୁ, ଆପଣ ଏଇ ସାଇଡ୍ ସାଇଡ୍ ବାଉଣ୍ଡ୍ରିରେ ଆପଣ ଜାଲି ଜୁଲା କିଛି ନା ଦେଇକରି ଏନ୍ତା ସେଡ୍ ନେଟ୍ କେନ୍ଥି ଲାଗି ଦେଇଛନ୍?
ଏଇଟା ଜଷ୍ଟ ଘେରଉ ହେ।
ଘେରଉ ନାଇଁ କେ?
ଘେରଉ ତଲେ ବି ନିବୁଜ କରାହେଇଛି, ସବୁ ପୁରା ବନ୍ଦ କରାହେଇଛି, କଣ୍ଟା ପିଟିକି ସିଲ୍ କରାହେଇଛି।
ହଁ।
ଆଉ ତାର ବାହାରେ ଆମର ଗୋଟେ ବାଡ଼ା ଅଛି, ବାଉଣ୍ଡ୍ରି ଅଛି।
ଠିକ୍ ଅଛେ। ତ ଆଜ୍ଞା ମାନେ ଦେଖୁନ୍, ଆଙ୍କର ଫାର୍ମଟା ବହୁତ ସୁନ୍ଦର ଜାଗାରେ ଅଛେ, ସବୁଆଡ଼େ ଗଛ ମାନେ ବି ଅଛେ ଆଉ ଛାଇ ବି ବହୁତ ବଢ଼ିଆ ହେଇଛେ। ଆଉ ଗୋଟେ ସାର୍, ଇନୁ ଆମେ ଯେନ୍ତା ଦେଖିପାରୁଛୁ ସୋଲାର ପ୍ୟାନେଲ ମାନେ ଲଗେଇଛନ୍, ଇଟା କେନ୍ଥି ଲାଗି ଲଗେଇଛନ୍?
ଆଜ୍ଞା, ଏଇଟା ରାତି ଲାଗେ, ରାତି ଯେନ୍ତା ଲାଇଟ୍ ହେବା।
ରାତିରେ ଲାଇଟ୍। ହଁ।
ହଁ, ଇଲେକ୍ଟ୍ରିକ୍।
ତ ଇନୁ ଆଜ୍ଞା କେତେଟା ଲାଇଟ୍ ଆପଣ ଜଲେଇ ପାରୁଛନ୍?
ଇନ ଛଅଟା ଲାଇଟ୍ ଜଲି ପାରୁଛେ, ଫ୍ୟାନ୍ ଚାଲିଛେ, ସବୁ ଚାଲିଛେ।
ତ ଦେଖୁନ୍ ଆଜ୍ଞା ମାନେ, ଆପଣ ଯଦି ଯେନ୍ ଜାଗାରେ କୁକୁଡ଼ା ଫାର୍ମ କରବାର୍ ଲାଗି ଚାହୁଁଛନ୍, ସେନୁ ଯଦି କରେଣ୍ଟର ସୁବିଧା ନାଇଁନ କି ଆମର ଲାଇନ୍ର ଅସୁବିଧା ହଉଛେ ବେଲେ ଆପଣମାନେ ବି ଏନ୍ତା ସୋଲାର ପ୍ୟାନେଲ ୟୁଜ୍ କରି କରି ଲାଇନ୍ ଦେଇପାରିବେ। ତ ଆଜ୍ଞା ମାନେ ଦେଖୁନ୍, ଏଇଟା ପିଓର ଦେଶୀ ବ୍ରିଡ୍ ହେ, କେନ୍ତା ବଢ଼ିଆ କୁକୁଡ଼ା ମାନେ ରଖିଛନ୍ ଦେଖୁନ୍। ଆଉ ଇ ମାନେ ଦେଖୁନ୍, ଯେନ୍ ବଡ଼ କରିଛନ୍, କେନ୍ସି ଦାନା କି କେନ୍ସି ଅଲଗା ଜିନିଷ କି ଭିଟାମିନ୍ସ କି ଆଣ୍ଟିବାୟୋଟିକ୍ କି କେନ୍ସି ମିନେରାଲ୍ସ ବି ଏଟାକେ ନା ଦେ। ଏ କୁକୁଡ଼ା ମାନେ ପ୍ରାକୃତିକ ହିସାବେ ବଡ଼ ହେଇଛନ୍। ଆପଣମାନଙ୍କୁ ବି ଯଦି ଏନ୍ତା ପିଓର ଦେଶୀ କୁକୁଡ଼ା ଦରକାର ପଡ଼ଲା ତ ଆଙ୍କନୁ ନେଇପାରିବେ। ଆଉ ଆଙ୍କର ନମ୍ବରଟା ମୁଇଁ ଡିସପ୍ଲେରେ ଆଉ ଡେସ୍କ୍ରିପସନରେ ଦେଇଦେମି। ଦେଖୁନ୍, ଏଇଟା କୁକୁଡ଼ା ମାନେ କେନ୍ତା ବାହାରେ ଆରାମସେ ଚରୁଛନ୍ ଯେ। ଆଉ ବେଶୀ ଖରା ହେଲା କି ଇନୁ ବାଞ୍ଜି ଗଛଟେ ଅଛେ, ତାର ତଲେ ଯେନ୍ ଛାତଲ ଅଛେ, ହେନକେ ଆସିକିରି ବସି ଦଉଛନ୍। ତ ଆପଣମାନେ ବି ଯଦି ଚାହୁଁଛନ୍ ବୋଲେ ଏନ୍ତା ଫ୍ରି ରେଞ୍ଜରେ ଏନ୍ତା କୁକୁଡ଼ା ଫାର୍ମ କରିପାରିବେ ଆଉ କୁକୁଡ଼ାମାନଙ୍କୁ ବାହାରକେ ଛାଡ଼ି ପାରିବେ।